ଦେଶଦ୍ରୋହ ଆଇନ ଉପରେ ଲାଗିଲା ରୋକ। ଏଣିକି ନୂଆ ମାମଲା ରୁଜୁ ହେବା ବେଳେ ଏହି ଆଇନ ବ୍ୟବହାର ହୋଇପାରିବ ନାହିଁ। ଦେଶଦ୍ରୋହ ଆଇନ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହାପରେ ମାମଲାର ଶୁଣାଣି କରି କୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯେଉଁମାନେ ଏହି ଆଇନର ସାମ୍ନା କରୁଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ କୋର୍ଟରେ ଯାଇ ଜାମିନ ଆବେଦନ କରିପାରିବେ। ସୁପ୍ରିମକୋର୍ଟ ଏହି ମାମଲାରେ ଜୁଲାଇ ତୃତୀୟ ସପ୍ତାହରେ ଶୁଣାଣି କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏହି ପୁରୁଣା ଆଇନ 124 ଏର ପୁନର୍ବିଚାର କରିବାକୁ କହିଛନ୍ତି। ବ୍ରିଟିଶ ଅମଳର ଏହି ଆଇନର ଅପବ୍ୟବହାର ହେଉଥିବା ଅଭିଯୋଗ ରହିଛି। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାର ଏହି ଆଇନ ରଦ୍ଦ କରିବାକୁ ନେଇ ହୋଇଥିବା ଆବେଦନର ବିରୋଧ କରିଥିଲେ। ସେ କହିଥିଲେ କି ଅନେକ ସମୟରେ ଯେଉଁ ମନି ଲଣ୍ଡରିଂ ମାମଲା ଆସୁଛି, ସେଥିରେ ଆତଙ୍କବାଦୀ ଲିଙ୍କ ରହୁଛି।